ତ ଖୋଲିଲିନି, କାହିଁକିନା ଆସିଲେ ମୋ ପାଖକୁ ଡାଇରେକ୍ଟ ପଳେଇ ଆସିବ, ଡାଇରେକ୍ଟ ପଳେଇ ମୋତେ କ୍ରୁଏଲିଂ କରିବ। ମୁଁ ସେଇଟା ଅସମ୍ଭାଳ ପରିସ୍ଥିତି କରିବ ବୋଲି ମୁଁ ଖୋଲିଲିନି।
ହଁ,
ମୋ ସେଫ୍ଟି, ଲାଇଫ୍ ଆଣ୍ଡ ଲିବର୍ଟି ଉପରେ ମୋର ରିସ୍କ ଅଛି।
ଆପଣ ଭିତରେ ତାଲା ପକେଇ ଦେଇଥିଲେ? ହେଲେ ଦାଣ୍ଡରେ କିଏ ତାଲା ପକେଇଲା?
ଦାଣ୍ଡରେ ସିଏ ପକେଇଦେଲା ପରା।
ହଁ, ଖୋଲିଲାନି?
ନାଇଁ, ଖୋଲିଲାନି।
କୁଆଡ଼େ ପଳେଇଲା?
ପଳେଇଲା, କୁଆଡ଼େ ଗଲା, ତାର ୱାଇଫ୍କୁ ଧରି ପଳେଇଲା ଗାଡ଼ିରେ।
ଓହୋ ହୋ। ଆପଣ କ'ଣ ମାନେ ସେ କେଉଁଠି କାମ କରନ୍ତି, କେଉଁଥିରେ?
ସେ ରାୟଗଡ଼ା ଡୁଡାରେ ଇଞ୍ଜିନିୟର ଅଛି, ଚାକିରି କରୁଛି।
ହଁ। ହୁଁ।
ସେ ସବୁବେଳେ ଯେବେ ଆସିବ ସେ କ୍ରୁଏଲିଂ ନେଚର, ସୋସିଆଲ ଡୋମେଷ୍ଟିକ୍ ଭାଇଲେନ୍ସ, ଆଉ ମୋ ଝିଅକୁ ବାଡ଼େଇବାର, ମୋ ବୋଉ ତା ନିଜେ ଧରିକିରି ପଦାକୁ କାଟିଦେବାର, ଆଉ ଜୁଇଁକି ବାଡ଼େଇବାର।
ଆପଣ କେମିତି କ'ଣ ଖୋଲିଲା କବାଟ?
ସେ ଉଲ୍ଟା ମିଛ କଥା କହିକିରି।
କେତେ ପୁଅ ଝିଅ କି ଆପଣଙ୍କର?
ମୋର ଗୋଟେ ଝିଅ, ଗୋଟେ ପୁଅ, ଝିଅ ବଡ଼।
ହଁ। ହୁଁ।
ଆଜି ସକାଳୁ ସାର୍ ଘଟଣା କ'ଣ ହେଇଥିଲା?
କ'ଣ ଭାବୁଥିଲେ ପୁଅ?
କେତେବେଳେ ସିଏ ଆସିଲେ ଆପଣ?
ଆଜି ସକାଳୁ 8ଟା 9ଟା ଅଧେ ଏମିତି ବେଳକୁ ଆସିଥିବ, ଟାଇମ୍ ତ ମୁଁ ଦେଖିନି।
ହୁଁ, କ'ଣ ହେଲା? ହୁଁ।
ମୁଁ ଦେଖିଲି ଇଏ କବାଟ ବାଡ଼ଉଛି ଆଉ କଲିଂ ବେଲ୍ ମାରୁଛି, କଣ୍ଟିନ୍ୟୁ ମାରୁଛି ମାରୁଛି। ମୋର ରିସ୍କ ଅଛି, ମୁଁ କାହିଁ।